ଏସଟିଏଫ୍ କବ୍ଜାରେ ବାଘ ଛାଲ ବେପାରୀ, ଡିଲ୍ ବେଳେ ମାଡ଼ି ବସିଲା ଟିମ୍। ରାୟଗଡ଼ା କୋରାପୁଟ 326 ଜାତୀୟ ରାଜପଥ ନିକଟ ସିରିଗୁଡ଼ା ସ୍ୱର୍ଗଧାମ ନିକଟର ମୁଲଚାଲ ଚାଲିଥିବା ବେଳେ ଗିରଫ କରାଯାଇଥିଲା। ଚୋରା ଚାଲାଣ ଅଭିଯୋଗରେ ଜଣକୁ ଗିରଫ କରାଯିବା ସହିତ ତିନିଟି କଲରା ପତରିଆ ବାଘ ଛାଲ ଜବତ ହୋଇଛି। ଅଭିଯୁକ୍ତ ଜଣକ ରାୟଗଡ଼ା ଟିକିରି ଥାନାର ଡମ୍ବରୁ ମାଝୀ। ଅଭିଯୁକ୍ତକୁ ଗିରଫ ପରେ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଛାଲର ଜୈବିକ ପରୀକ୍ଷା ପାଇଁ ଡେରାଡୁନକୁ ପଠାଯାଇଛି। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସ୍ନିଗ୍ଧ, ବର୍ତ୍ତମାନ ଆକ୍ସନ ମୋଡରେ ଆମେ କହିପାରିବା ଏସଟିଏଫ୍ ଏବଂ ଗୋଟିଏ ପରେ ଗୋଟିଏ ଘଟଣା ସାମ୍ନାକୁ ଆସୁଛି। ଏବେ ମଧ୍ୟ ଡିଲ୍ ବେଳେ ମାଡ଼ି ବସିଲା ଏସଟିଏଫ୍।
ଜାଣିଥିବେ ଯେ କି ଯାହା ସୂଚନା ରହିଛି କି ରାୟଗଡ଼ା କୋରାପୁଟର 326 ନମ୍ବର ଜାତୀୟ ରାଜପଥ ନିକଟ ସିରିଗୁଡ଼ା ସ୍ୱର୍ଗଧାମ ନିକଟରେ ବାଘଛାଲ ଡିଲ୍ ବେଳେ ଅଭିଯୁକ୍ତ ଯେ ରହିଛି ବାଘ ଛାଲ ଚୋରା ଚାଲାଣକାରୀ ଯେ ରହିଛି ଅଭିଯୁକ୍ତ ଡମ୍ବୁରୁଧର ମାଝୀକୁ ଗିରଫ କରିଛି ଏସଟିଏଫ। ତେବେ ତା ନିକଟରୁ ତିନୋଟି କଲରାପତିରିଆ ବାଘ ଛାଲ ଜବତ କରାଯାଇଛି। ସେଇ ସବୁ ବାଘ ଛାଲକୁ ଜୈବିକ ପରୀକ୍ଷା ପାଇଁ ଡେରାଡୁନକୁ ପଠାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ କି ବନ୍ୟଜନ୍ତୁ ଶିକାର ଏବଂ ଶିକାରୀଙ୍କୁ ରୋକିବା ପାଇଁ ଏସଟିଏଫ ପକ୍ଷରୁ ଏକ ହେଲ୍ପଲାଇନ ନମ୍ବର ମଧ୍ୟ ଜାରି କରାଯାଇଛି, ଯୋଉ ହେଲ୍ପଲାଇନ ନମ୍ବର କି ଲୋକମାନେ ଖବର ଦେଉଛନ୍ତି। ତେବେ ଯାହା ଏସଟିଏଫ ପକ୍ଷରୁ ସୂଚନା ଆସିଛି କି ଯେତେବେଳେ ଏଇ ଅଭିଯୁକ୍ତ ଯେ ରହିଛି ବନ୍ୟଜନ୍ତୁ ଶିକାରୀ ଡମ୍ବୁରୁଧର ମାଝୀ ଯେତେବେଳେ ବାଘ ଛାଲ ଡିଲ୍ କରୁଥିଲା, ସେହି ସମୟରେ ସ୍ଥାନୀୟ ଲୋକେ ଖବର ଦେଇଥିଲେ ଏବଂ ଏସଟିଏଫ ର ବଛା ବଛା ଅଧିକାରୀ ମାନେ ସେଠାରେ ପହଞ୍ଚିଥିଲେ ଏବଂ ଏଇ ଯୋଉ ବନ୍ୟଜନ୍ତୁ ଶିକାରୀ ରହିଛି ଡମ୍ବୁରୁଧର ମାଝୀ ତାକୁ ଗିରଫ କରିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କଠାରୁ ତିନୋଟି କଲରାପତିରିଆ ବାଘ ଛାଲ ଜବତ କରାଯାଇଛି। ତେବେ ଏଇ ଯୋଉ ବାଘ ଛାଲକୁ ସେ କେଉଁଠୁ ଶିକାର କରିକି ଆଣିଥିଲା ବାଘ, ପରବର୍ତ୍ତୀ ସମୟରେ ଏସବୁ ଦିଗକୁ ନେଇକି ନିଶ୍ଚିତ ଭାବରେ ଏସଟିଏଫ ତନାଘନା ଚଲାଇଛି। ତା ସହିତ ଏଇ ତିନୋଟି ବାଘ ଛାଲକୁ ସେ କେତେ ଟଙ୍କାରେ ଡିଲ୍ କରିଥାନ୍ତା, ତେବେ ରାଜ୍ୟ ବାହାରକୁ ସେ ଚାଲାଣ କରିଥାନ୍ତା ନା ଦେଶ ବାହାରକୁ ଚାଲାଣ କରିଥାନ୍ତା, ସେ ଦିଗକୁ ନେଇକି ଏବେ ଏସଟିଏଫ ର ଅଧିକାରୀ ମାନେ ତାକୁ ପଚରାଉଚରା କରୁଛନ୍ତି। ତେବେ ଆପଣ ଜାଣିଥିବେ ଯୋଉ ବନ୍ୟଜନ୍ତୁ ଶିକାରୀ ମାନେ ଯୋଉ ଅଛନ୍ତି ସେମାନଙ୍କୁ ରୋକିବା ପାଇଁ ଏବଂ ବନ୍ୟଜନ୍ତୁ ଶିକାରକୁ ରୋକିବା ପାଇଁ ଯେଉଁଭଳି ଭାବରେ ଏସଟିଏଫ ଏବେ ଆକ୍ସନ ମୋଡକୁ ଆସିଛି, ଯେଉଁଠି ଖବର ଆସୁଛି ବନ୍ୟଜନ୍ତୁ ରିଲେଟେଡ ଯୋଉଠୁ ଖବର ଆସୁଛି ଏସଟିଏଫ ସଙ୍ଗେ ସଙ୍ଗେ ସେଠାରେ ଚଢଉ କରୁଛି, ମାଡି ବସୁଛି। ଏବଂ ଯାହା ସୂଚନା ରହିଥିଲା କି ରାୟଗଡ଼ା କୋରାପୁଟର ଯୋଉ 326 ନମ୍ବର ଜାତୀୟ ରାଜପଥ ନିକଟ ସିରିଗୁଡ଼ା ସ୍ୱର୍ଗଧାମ ନିକଟରେ ବାଘଛାଲ ଡିଲ୍ ନେଇ ଏସଟିଏଫ ପକ୍ଷରୁ ସୂଚନା ରହିଥିଲା ଏବଂ ସାଧାରଣ ଲୋକମାନେ ମଧ୍ୟ ଏସଟିଏଫ କୁ ଖବର ଦେଇଥିଲେ। ତେବେ ପରବର୍ତ୍ତୀ ସମୟରେ ଏସଟିଏଫ ର ଅଧିକାରୀମାନେ ସେଠାରେ ଯେତେବେଳେ ବେପାରୀ ବେଶରେ ଯେତେବେଳେ ଯାଇଥିଲେ, ଡିଲ୍ କରିଥିଲେ, ସେହି ସମୟରେ ଅନ୍ୟ ଅଧିକାରୀମାନେ ସେଠାରେ ଯୋଉ ରହିଛି ବାଘଛାଲ ଚୋରା ଚାଲାଣକାରୀ ଡମ୍ବୁରୁଧର ମାଝୀକୁ ଗିରଫ କରିଥିଲେ। ତେବେ ନିଶ୍ଚିତ ଭାବରେ ଅଭିଯୁକ୍ତକୁ ରାୟଗଡ଼ା ଏସଡିଜିଏମ କୋର୍ଟରେ ଯେ ହାଜର କରାଯାଇଛି, ତାକୁ ଏବେ ତାକୁ ଅଧିକ ତଦନ୍ତ ପାଇଁ ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଆଣି ଖୋଲତାଡ଼ କରିପାରେ ଏସଟିଏଫ ର ଅଧିକାରୀମାନେ ଖୋଲତାଡ଼ କରି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଥିଲେ।